ଏବେ ରାଜଧାନୀ ସିଲ୍। ସହରର ଭିତର, ବାହାର ଏବଂ ପ୍ରବେଶ ପ୍ରସ୍ଥାନ ସବୁ ରାସ୍ତାକୁ ବ୍ୟାରିକେଡ୍ ଲଗାଇ ବନ୍ଦ କରିଛି ପୋଲିସ। ସବୁଠି ପୋଲିସର ନାକାବନ୍ଦୀ। କୋରୋନା ଲକଡାଉନ ବେଳେ ପୋଲିସର ଏଭଳି ସୁରକ୍ଷା ପୂର୍ବରୁ କେବେ ବି ଦେଖିନଥିଲା ରାଜଧାନୀ।
ସାରା ରାଜଧାନୀରେ ପୋଲିସର ନାକାବନ୍ଦୀ। ସହରର ସବୁ ରାସ୍ତା ସିଲ୍। କେଉଁଠି ଲୁହା ବାରିକେଡ୍ ତ ଆଉ କେଉଁଠି ବାଉଁଶ ବାଡ଼। ଏ ଦୃଶ୍ୟ ରସୁଲଗଡ଼ ଛକର। ଛକକୁ ସଂଯୋଗ କରୁଥିବା ସବୁ ରାସ୍ତା ଏବେ ସିଲ୍। ଚାରିପଟେ ଲାଗିଛି ପୋଲିସର ପାଚେରୀ।
ରାଜଧାନୀରେ ଚାରିଆଡ଼େ ଏବେ ନାକାବନ୍ଦୀର ପରିସ୍ଥିତି। ଇଏ ହେଉଛି ଭୁବନେଶ୍ୱର ରସୁଲଗଡ଼ ଛକ, ଯାହାକି ସକାଳୁ ରାତି ପର୍ଯ୍ୟନ୍ତ ଏହି ଛକରେ ଗାଡ଼ି ମଟର ଯିବା ଆସିବା କରେ। ବର୍ତ୍ତମାନ ସ୍ଥିତି ଦେଖନ୍ତୁ, ନା ଲୋକ ଅଛନ୍ତି ନା ଗାଡ଼ି ମଟର ଚଳାଚଳ କରୁଛି। ଯେଉଁ କାଁ ଭାଁ ଗୋଟିଏ ଗାଡ଼ି ମଟର ଚଳାଚଳ କରୁଛି, ତାହା ପୁଣି ଅତି ଏମର୍ଜେନ୍ସି ଡ୍ୟୁଟିରେ ଯେଉଁ ଗାଡ଼ି ଗୁଡ଼ିକ ଲାଗିଛି, ତାହା ବର୍ତ୍ତମାନ ଚାଲିଛି। ପୋଲିସ ବର୍ତ୍ତମାନ ପୁରା ସହରକୁ ନାକାବନ୍ଦୀ କରିଛି। ପୁରା ସହରକୁ ବର୍ତ୍ତମାନ ସିଲ୍ କରିବା ଭଳିଆ ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି।
ରସୁଲଗଡ଼ ଛକ ଭଳି ରୂପାଲି ଛକର ମଧ୍ୟ ସମାନ ଦୃଶ୍ୟ। ଚାରିଆଡ଼େ ନାକାବନ୍ଦୀ। ରାସ୍ତା ଖୋଲି ବାଉଁଶ ପୋତି ପ୍ରତିବନ୍ଧକ ସୃଷ୍ଟି କରିଛି ପୋଲିସ। ଗାଡ଼ି ଚଳାଚଳ ପୁରା ବନ୍ଦ। ଅତି ଜରୁରୀ କାମ ଥିଲେ ଯାଞ୍ଚ ପରେ ଛାଡୁଛି ପୋଲିସ।
ବର୍ତ୍ତମାନ ଦେଖନ୍ତୁ ଭୁବନେଶ୍ୱରର ରୂପାଲି ଛକ। ରୂପାଲି ଛକରୁ ପ୍ରତ୍ୟେକ ଚାରୋଟି ଏଣ୍ଟ୍ରି ପଏଣ୍ଟ ରହିଛି। ଚାରୋଟି ଏଣ୍ଟ୍ରି ପଏଣ୍ଟକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ବାଉଁଶ ବାରିକେଡ୍ କରାଯାଇଛି। ବାଉଁଶ ବାରିକେଡ୍ ମାଧ୍ୟମରେ ପୁରା ନଜର ରଖାଯାଇଛି। ପୋଲିସ ନାକା ଲଗାଇଛି। ଯେଉଁମାନେ ସସ୍ପେକ୍ଟ ଲୋକ ଅଛନ୍ତି, ଯେଉଁମାନେ ବିନା କାରଣରେ ବିନା ଉଦ୍ଦେଶ୍ୟରେ ବାହାରେ ବୁଲୁଛନ୍ତି, ତାଙ୍କୁ ଅଟକାଯାଉଛି ଏବଂ ଏମର୍ଜେନ୍ସି ସେବାରେ ଯେଉଁମାନେ ଅଛନ୍ତି ତାଙ୍କୁ ବର୍ତ୍ତମାନ ଛଡ଼ାଯାଉଛି।
ଏବେ ଦେଖନ୍ତୁ ଜୟଦେବ ବିହାର ଛକର ଦୃଶ୍ୟ। ରାତି ଦିନ 24 ଘଣ୍ଟା ଏଠି ଚାଲିଥାଏ ଗାଡ଼ି ମୋଟର। ହେଲେ ଏବେ ରାସ୍ତା ଖାଁ ଖାଁ। ନା ଲୋକଙ୍କ ଯିବା ଆସିବା ହେଉଛି ନା ଚାଲୁଛି ଗାଡ଼ି ମୋଟର। ଚାରିଆଡ଼େ ପୋଲିସର ନାକାବନ୍ଦୀ।
ଇଏ ହେଉଛି ଭୁବନେଶ୍ୱର କେନ୍ଦ୍ରସ୍ଥଳରେ ଥିବା ଜୟଦେବ ବିହାର ଛକର ଦୃଶ୍ୟ। ବର୍ତ୍ତମାନ ଲୋକଙ୍କୁ କିଭଳି ଭାବେ ଘରୁ ବାହାର କରି ନ ଦିଆଯିବ, ସେଥିପାଇଁ ଦେଖନ୍ତୁ ବର୍ତ୍ତମାନ ବାରିକେଡ୍ ଲଗାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ କିଛି ଜାଗାରେ ବାଉଁଶ ବାରିକେଡ୍ ଲଗାଯାଇଛି, ଆଉ କିଛି ଜାଗାରେ ଦେଖନ୍ତୁ ବର୍ତ୍ତମାନ ଲୁହା ବାରିକେଡ୍ ଲଗାଯାଇ ବର୍ତ୍ତମାନ ନାକା କରାଯାଉଛି। ସବୁଠାରୁ ବଡ଼ କଥା ହେଲା, କେବଳ ଗୋଟିଏ ଛକ ନୁହଁ, ଚାରିଆଡ଼େ ବର୍ତ୍ତମାନ ପୋଲିସ ନାକା ଲଗାଇଛି। କରୋନା ଭାଇରସକୁ କିଭଳି ଭାବେ ଆମେ ମୁକାବିଲା କରିପାରିବା, ତାହା ପାଇଁ ଏଭଳି ପୋଲିସର ବ୍ୟବସ୍ଥା କରାଯାଇଛି।
ଏଜି, କଳ୍ପନା, ଗ୍ୟାରେଜ ଛକ, ପଟିଆ, ଖଣ୍ଡଗିରି ସବୁ ଛକରେ ରାସ୍ତା ସିଲ୍। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଛକ ରାଜଭବନ ଛକରେ ବି ଚାଲିଛି ଜୋରଦାର ଚେକିଂ।
ଇଏ ହେଉଛି ଭୁବନେଶ୍ୱର ରାଜଭବନ ଛକ। ପୁରା ରାସ୍ତା ପରେ ଦେଖନ୍ତୁ ଖାଁ ଖାଁ ପଡ଼ିଛି। ଆଉ ବିଶେଷ କରି ଆପଣ ଦେଖିବେ, ରାଜଭବନକୁ ସଂଯୋଗ କରୁଥିବା ପାଖାପାଖି ଛଅଟି ରାସ୍ତା ରହିଛି। ଛଅଟି ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ଲୁହା ବାରିକେଡ୍ ଦିଆଯାଇଛି। ଲୁହା ବାରିକେଡ୍ ମାଧ୍ୟମରେ ପୁରା ରାସ୍ତାକୁ ସିଲ୍ କରିଦିଆଯାଇଛି। ଆଉ ବଡ଼ କଥା ହେଲା, ପୋଲିସ ଛଅଟି ଯାକ ପଏଣ୍ଟରେ ପୋଲିସ ନାକା ଲଗେଇଛି। କୌଣସି ପରିସ୍ଥିତିରେ କାହାରିକୁ ବର୍ତ୍ତମାନ ରାସ୍ତା ଉପରକୁ ଯିବା ପାଇଁ ଦିଆଯାଉ ନାହିଁ।
ପୂର୍ବରୁ ଅନେକ ଆନ୍ଦୋଳନ ହୋଇଛି। ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜନୈତିକ ଦଳ ଦେଇଛନ୍ତି ବନ୍ଦ ଡାକରା। ହେଲେ କୋରୋନା ଲକଡାଉନର ସ୍ଥିତି ସବୁ ବନ୍ଦ ସ୍ଥିତିକୁ ଟପି ଯାଇଛି। ସହର ସିଲ୍ ହେଉ କି ସୁରକ୍ଷା, ପୋଲିସର ବ୍ୟବସ୍ଥା ହୋଇଛି ଅଭୂତପୂର୍ବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।